ଆସିଲା 5 ଛାତ୍ରୀଙ୍କ ରକ୍ତ ପରୀକ୍ଷା ରିପୋର୍ଟ। 5 ଛାତ୍ରୀ ମସ୍ତିଷ୍କ ଜ୍ୱରରେ ପୀଡ଼ିତ। ସେମାନଙ୍କୁ ସୋରରୁ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। 2 ଦିନ ତଳେ ଗାନ୍ଧୀ ସେବା ସଂଘ ପୁରୁବାଇ କନ୍ୟାଶ୍ରମର 26 ଜଣ ଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ ଏବଂ ସେମାନଙ୍କ ଜ୍ୱର, କାଶ ଏବଂ ମୁଣ୍ଡବିନ୍ଧା ହେଉଥିଲା। ସେମାନଙ୍କୁ ଚିକିତ୍ସା ପାଇଁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା କରାଯିବା ସହିତ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଥିଲା। ରିପୋର୍ଟରେ 5 ଛାତ୍ରୀଙ୍କ ମସ୍ତିଷ୍କ ଜ୍ୱର ହୋଇଥିବା ଜଣାପଡ଼ିଛି। ଅନ୍ୟ 21 ଛାତ୍ରୀ ଏବେ ବି ସୋର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ ମଧ୍ୟ କରିଛନ୍ତି। ଅଧିକ ସୂଚନା ପାଇଁ ସୋର ରିପୋର୍ଟର କୈଳାସ ଦାସ ଯୋଡ଼ି ହେଉଛନ୍ତି। କୈଳାସ, 5 ଛାତ୍ରୀ ମସ୍ତିଷ୍କ ଜ୍ୱରରେ ପୀଡ଼ିତ ହୋଇଥିଲେ, ରିପୋର୍ଟ ଆସିସାରିଛି।
ହଁ ରାଧେଶ୍ୟାମ, ବର୍ତ୍ତମାନ ଯାହାକି ରିପୋର୍ଟ ଆସିଛି, ସେମାନଙ୍କ ମସ୍ତିଷ୍କ ଜ୍ୱରରେ ଆକ୍ରାନ୍ତ ଅଛନ୍ତି। ସେମାନଙ୍କୁ ଯେତେବେଳେ ରିପୋର୍ଟ ଆସିଲା ପରେ ସେମାନଙ୍କୁ ଗତକାଲି ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଏଇ ଘଟଣାରେ ମଧ୍ୟ ଗୋଟେ ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ରାଧେଶ୍ୟାମ।
ଆଚ୍ଛା, ବାକି ସମସ୍ତେ କେଉଁଠି ଚିକିତ୍ସିତ ହେଉଛନ୍ତି? ସେମାନଙ୍କ ଅବସ୍ଥା କେମିତି?
ସୁଦ୍ଧା ସୋର ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି। ସେମାନେ ଚିକିତ୍ସା ଚାଲୁଛି।
ଓକେ, ଯେଉଁମାନେ ମସ୍ତିଷ୍କ ଜ୍ୱରରେ ଆକ୍ରାନ୍ତ ଅଛନ୍ତି ସେମାନଙ୍କର ଅଧିକ ଚିକିତ୍ସା ପାଇଁ କ'ଣ କରାଯାଉଛି?
ବର୍ତ୍ତମାନ ଯାହା ପ୍ରାଥମିକ 3 ଦିନ ଧରି ଯୋଉ ଚିକିତ୍ସା ସୋରରେ ଚାଲିଛି, ଯୋଉମାନଙ୍କର ଅବସ୍ଥା ଗୁରୁତର ହଉଛି ସେମାନଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଯେହେତୁ ମସ୍ତିଷ୍କ ଜ୍ୱର ହଉଛି ସେମାନଙ୍କ ପୂର୍ବାଇ କନ୍ୟାଶ୍ରମର ପରିସରକୁ ବର୍ତ୍ତମାନ ଅଧିକ ଧ୍ୟାନ ଦିଆଯାଉଛି, କିପରି ସେ ଅନ୍ୟ ପିଲାମାନଙ୍କୁ ଆକ୍ରାନ୍ତ ନ ହେବେ।
ଓକେ, କେଉଁ କାରଣରୁ ହେଲା, କେଉଁଭଳି ପରିବେଶ ଦାୟୀ କ'ଣ, ସେ ସମ୍ପର୍କରେ କୌଣସି କାରଣ ଖୋଜା ଚାଲିଛି?
ହଁ, ବର୍ତ୍ତମାନ ଦେଖନ୍ତୁ ଆଦର୍ଶ, ଯେହେତୁ ସେ କନ୍ୟାଶ୍ରମ ପରିସରରେ ଏକ ଡ୍ରେନ୍ ବ୍ୟବସ୍ଥା ଯାଇଛି, ତାହା ନିଷ୍କାସିତ ହେଉନାହିଁ ବୋଲି ଗୋଟେ ଅଭିଯୋଗ ହେଉଥିଲା। ସେ ଅଭିଯୋଗ ଉପରେ ବର୍ତ୍ତମାନ ସେଟାକୁ ଚାଲିଛି କିପରି ତାକୁ ସଫା କରାଯିବ, ହୁଏତ ସେଥିପାଇଁ ଏଇ ଜ୍ୱର ହେଇଥାଇପାରେ ବୋଲି ଅନୁମାନ କରାଯାଉଛି।
ଓକେ, କେଉଁ ଟିମ୍ ଏହାର ଦାୟିତ୍ୱ ନେଇଛନ୍ତି? ତଦନ୍ତ ଚିକିତ୍ସା କିଏ କରୁଛନ୍ତି କୈଳାସ?
ବର୍ତ୍ତମାନ ସୁଦ୍ଧା ଯୋଉ ପରିସର ତଦନ୍ତ କରୁଛନ୍ତି ଏବଂ ତା ପିଲାମାନଙ୍କର ଯୋଉ ମେଡିକାଲ ଟିମ୍ ଅଛନ୍ତି ତା ବି ଦେଖାଯାଉଛି ଏବଂ ବାହାରୁ ଯୋଉ ଜନସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସୁଛନ୍ତି ସେମାନେ କେମିତି ପରିବେଶକୁ ସୁସ୍ଥ ରଖାଯିବ ଏବଂ କିପରି ଏଇ ରୋଗ ଅନ୍ୟମାନଙ୍କୁ ନ ବ୍ୟାପିବ ସେଥିମଧ୍ୟ ଧ୍ୟାନ ଦିଆଯାଉଛି।
ଓକେ, ଯେଉଁ 5 ଜଣ ଛାତ୍ରୀ ଗୁରୁତର ହେଉଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ବର୍ତ୍ତମାନ ଯେହେତୁ ସେ ସୋର ଉପରେ ତାଙ୍କର ସୋର ମେଡିକାଲ ତାଙ୍କର ଦେଖିଲା ସ୍ୱାସ୍ଥ୍ୟ ପରୀକ୍ଷା, ସେମାନଙ୍କର ଅବସ୍ଥା ଗୁରୁତର ଥିବାରୁ ବା ପରିବର୍ତ୍ତନ ନ ହେବାରୁ ସେମାନଙ୍କୁ ଅଧିକ ଚିକିତ୍ସା ପାଇଁ ବାଲେଶ୍ୱର ପଠାଯାଇଛି। ବାଲେଶ୍ୱରରେ ସେମାନେ ଚିକିତ୍ସିତ ହେଉଛନ୍ତି।
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୈଳାସ ଦାସ ଆମ ସୋର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।